ବରଗଡ଼ ଜିଲ୍ଲା ବାରିକ ସମାଜ କାର୍ଯ୍ୟାଳୟଠାରେ ଆଜି 31/8/2021 ତାରିଖ ଶ୍ରୀ ବଳଦେବ ବାରିକଙ୍କ ସଭାପତିତ୍ୱରେ 12ଟି ବ୍ଲକର ସଭାପତି ଓ ସମ୍ପାଦକଙ୍କ ସର୍ବସମ୍ମୁଖରେ ବରଗଡ଼ ଜିଲ୍ଲାର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ସଭାପତି ରୋହିତ ବାରିକ ବରଗଡ଼, କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ବାରିକ ବରଗଡ଼, ଉପସଭାପତି ପ୍ରକାଶ ବାରିକ ବରପାଲି, ସମ୍ପାଦକ ଘନଶ୍ୟାମ ବାରିକ ବରଗଡ଼, ସହ ସମ୍ପାଦକ ଚିତ୍ତରଞ୍ଜନ ବାରିକ ସୋହେଲା, କୋଷାଧ୍ୟକ୍ଷ ପବିତ୍ର ବାରିକ ବରଗଡ଼ ମନୋନୀତ ହେଲେ। ଉକ୍ତ ସଭାରେ ସମସ୍ତ ବ୍ଲକ 12ଟି କର୍ମକର୍ତ୍ତାଙ୍କ ପ୍ରସ୍ତାବ କ୍ରମେ ପ୍ରତ୍ୟେକ ବ୍ଲକରୁ ଜଣେ ଲେଖାଏଁ କର୍ମକର୍ତ୍ତା ନିଯୁକ୍ତି କରାଗଲା। ଏହି ସଭାରେ ଉପଦେଷ୍ଟା କମିଟିରେ ମନୋନୀତ ହେଲେ ବଳଦେବ ବାରିକ, ବୃନ୍ଦାବନ ବେହେରା, ଅଶୋକ ପଶାୟତ, ଲାଭ ବାରିକ, ମନୋରଞ୍ଜନ ବାରିକ ଏବଂ ଶିବ ବାରିକ। ସଭାରେ ପଶ୍ଚିମ ଓଡ଼ିଶାର ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ବାରିକ, ସମ୍ପାଦକ ବୃନ୍ଦାବନ ବାରିକ, ବରଗଡ଼ ସଭାନେତ୍ରୀ ସୁଶୀଲା ପଶାୟତ ମଞ୍ଚାସୀନ ଥିଲେ ଓ ପଶ୍ଚିମ ଓଡ଼ିଶାର ତଥା ବରଗଡ଼ ଜିଲ୍ଲାର କର୍ମକର୍ତ୍ତାଗଣ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଓ ବୃନ୍ଦାବନ ବେହେରା ନିର୍ବାଚନ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାର ସମ୍ପାଦକ ଘନଶ୍ୟାମ ବାରିକ ଉପରୋକ୍ତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ସଭାରେ ନନ୍ଦୁ ପଶାୟତ, ପ୍ରକାଶ ପଶାୟତ, ପରମା ବାରିକ, ବିପ୍ଳବ ବାରିକ, କରୁଣା ବାରିକ, ପ୍ରକାଶ ବାରିକ, ସିବିଲ ବାରିକ, ସୁରେଶ ବାରିକ ସଭାରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ତରଫରୁ ପ୍ରତ୍ୟେକ ବ୍ଲକରୁ କାର୍ଯ୍ୟକାରିଣୀ ସଭ୍ୟ ମନୋନୀତ ହୋଇଥିଲେ। କମଳ ବାରିକ ବରଗଡ଼ ବ୍ଲକ, ଅଶ୍ୱିନୀ ବାରିକ ବରପାଲି ବ୍ଲକ, ଶାନ୍ତନୁ ବାରିକ ଭଟଲି ବ୍ଲକ, ଭକ୍ତ ବାରିକ ପଦ୍ମପୁର, ଗୋପାଳ ବାରିକ ଗାଇସିଲେଟ ପାଇଁ ମନୋନୀତ ହେଲେ। ଶେଷରେ ଦୁର୍ଗାପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।